ଘରୋଇ ଫାଇନାନ୍ସ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ନେଉଳପୁର ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ଭଡ଼ା ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ଘର ନିଆଳି ଥାନା ଅଧୀନ କନ୍ଦଳ ଗାଁ ବୋଲି ଜଣାପଡ଼ିଛି। ସେ ଚଣ୍ଡିଖୋଲରେ ଥିବା ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କ୍ରେଡିଟ୍ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ।
ଘରେ ତ ଆମେ ସେ ଯେଉଁ ରବିବାର ଯାଏ, ଛୁଟିରେ ରୁହେ, ସୋମବାର ଆସେ। ଆମେ ତ ସବୁ ଭଲ, ପରିବାର ଭିତରେ ଭଲ, କିଛି ଅସୁବିଧା ନାହିଁ। ତାପରେ ଏଠିକି ଆସେ, ଯେଉଁ ଫାଇନାନ୍ସରେ ଥିଲା, ଅସୁବିଧା ତା ଫୋନ୍ କହିବ। ଆମେ ଏଠି ଯାହା ବୁଝୁଛୁ ସବୁ ଭଲ, କିଛି ସେମିତି ରିପୋର୍ଟ ନାହିଁ। ଆଉ ସିଏ ବି ଲକ୍ ଦେଇଥିଲା ଭିତରୁ, ଏବେ ତ ପୋଲିସ ବାଲା ଖୋଲିଲେ। ତାପରେ ତା ମୋବାଇଲ ଟ୍ୟାଗ୍ କଲେ ଜାଣିବେ ପୋଲିସ ବାଲା କି ଆପଣମାନେ କିଏ ଜାଣିବେ କେମିତି କ'ଣ ହେଇଛି।
ତେବେ ଯୁବକଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। କିଭଳି ତାଙ୍କର ମୃତ୍ୟୁ ଘଟିଛି ତାକୁ ନେଇ ଧର୍ମଶାଳା ପୋଲିସ ତଦନ୍ତ ଜାରି ରଖିଛି।
ପୁରା ଘଟଣା କ'ଣ, ସେ ଆମର ଷ୍ଟାଫ୍ ଥିଲେ ମୁଥୁଟ, ସେ ଜଣେ ଷ୍ଟାଫ୍ ଥିଲେ, ସେ ରହୁଥିଲେ ରେଣ୍ଟେଡ଼ରେ ରହୁଥିଲେ ଉପରେ, ଆମେ ତଳେ ରହୁଥିଲୁ। କାଲି କାମ ସାରିକି ଆସିକି ଦେଖିଲୁ ଯେ ତାଙ୍କର ସୁଇସାଇଡ଼୍ ସେ କରିଛନ୍ତି। ଆଉ ତାଙ୍କ ରୁମମେଟ୍ ଯିଏ ଥିଲେ ମୋତେ ଡାକିଲେ, କହିଲେ ସାର୍ ଖୋଲୁନାହାନ୍ତି ରୁମ୍, ଆସନ୍ତୁ ଟିକେ ଦେଖିବା। ମୁଁ କହିଲି ଦେଖ ଫୋନ୍ କର, ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଯାଇ ଝରକା ବାଟେ ସେ ଦେଖିଲେ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।